ହ୍ୟାଲୋ, ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ତ ଆଜି ସକାଳ ସକାଳ ମୁଁ ଉଠିଯାଇଛି ପାହାଟ ପାହାଟ। ଆଉ ଆଜି
ଭୁରୁ ଭୁରୁ।
ଭୁରୁ ଭୁରୁ।
ମୋର ଏଠି ମିକ୍ସ କରିଦଉଛି।
ଭୁରୁ ଭୁରୁ ଉଠି ସାରିଲାଣି।
5ଟା ଉଠିକି ଆଖଡ଼ା କରୁଛି, ରାତି ପାଇନି। ଏଠି ପୁନେର ଏଠି ରାତି ପାଉଛି 6:30ର। 5ଟା ବେଳକୁ ଉଠି ଅନ୍ଧାରରୁ ଆଖଡ଼ା କଲା କରୁଛି ହେଲା।
ଆଉ ବ୍ରସ୍ କରି ସାରିଲାଣି, ପାଣି ବସେଇଛି। ଗାଧେଇ।
ମନ୍ଦିର ବଗେରା ଖୋଲିଥିବନି ଏଇଖିଣା, କିଛି ଅନ୍ଧାର ଅଛି, ରାତି ପାଇନି ଠିକ ସେ ହେଲା। ଆମେ ଆଉ ଶୋଇଯାଉନୁ।
ଶୋଇଛନ୍ତି ଖୁଡ଼ି ଗାଡ଼ିକି। ଆଉ ମୁଁ ସେଠି ପାଣି ବସେଇ ଦେଇଛି। ବ୍ରସ୍ ହେଇସାରିଲାନି, ଆଉ ଖାଲି ଗାଧୁଆ ରହିଛି। ମୁଣ୍ଡ ଟିକେ ଧୋଇମି ମିଳୁଛି। ଆକ୍ଚୁଆଲି ଫ୍ରେଣ୍ଡ, ଆଜି ମୋର ବର୍ଥଡେ, ସେଥିପାଇଁ ମୁଁ ଯାଉଛି ମନ୍ଦିରକୁ। ଆଉ ଷ୍ଟ୍ରାଇକ୍ ଖୋଲିଯାଇଛି, ଯାହା ହଉ କାଲି ଖୋଲିଗଲା ସଣ୍ଡେର। ମୁଁ ଯେମିତିକି କହିଥିଲି ସଣ୍ଡେର ଖୋଲିବ ବୋଲି, ଆଉ ଖୋଲିଯାଇଛି। ତ ସେମାନେ ବି ଉଠି ସାରିଲାଣି ସ୍କୁଲକୁ ଯିବ ବୋଲି। ଆଜି ତାର ଡୋନଟ୍ ଦେବେ କି କାଲି ତାଙ୍କ ଟିଚରଙ୍କର, ପରଦିନ ତାଙ୍କ ଟିଚରଙ୍କର ବର୍ଥଡେ ଥିଲା ନା, ସେଥିପାଇଁ ତାକୁ ଆଜି ଡୋନଟ୍ ଦେବେ।
ଗଲାବେଳକୁ ଖାଇକି ଆସିଥିବା ଚକୋଲେଟ୍ର, ସେ ବି ଚକୋଲେଟ୍ର।
ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଚଢ଼ିବା ପାଇଁ ତେଲ, ଅତର ଆଉ କ୍ଷୀର ପକେଇ ଦେଇଛି ପାଣିର, ଆଉ ଲାଇଟର, ଧୂପ ଆଉ କର୍ପୂର ମୋ ପକେଟରେ ଅଛି, ନେଇଯାଇଛି। ଚାଲନ୍ତୁ, ମୁଁ ଯାଇକି ଠାକୁରଙ୍କୁ ଚଢ଼େଇକି ଆସେ।
କହୁଥିଲା, କହିଲା, ମମି, ମୁଁ ଏଖଣା ଛୁଟି ନେଇଯିବି ସ୍କୁଲକୁ। ମୁଁ ନା ନା, ଛୁଟି କାହିଁ ନେବୁ?
ତୁ ନେଇଯା।
ତ ଫ୍ରେଣ୍ଡସ୍, ସୋନୁ ଯାଇକି ମନ୍ଦିରରୁ ଆସିସାରିଲାଣି, ବେଲପତ୍ର ନେଇକି ଯାଇଥିଲା। ମୁଁ ଶୋଇଛି, ମୁଁ ଉଠି ନାହିଁ, 7ଟା ହେଇଗଲାଣି। 5ଟା ଆଣୁ ଉଠିକି ଦି ଭଉଣୀ ଗାଧେଇ ପାଧେଇ ବ୍ରସ୍ କରି ରେଡ଼ି ହେଇ ବାହାରି ସେ ତାର ବେଲପତ୍ର ନେଇ ପାଣି, କ୍ଷୀର, କାଲି ଆଣିଥିଲା କ୍ଷୀର ରାତିର ଗାଜର ହାଲୁଆ ପାଇଁ। ତ ଗୋଟେ ଗାଜର ହାଲୁଆ କରିଥିଲା ପାଉସର କ୍ଷୀର, ଆଉ ଅଳ୍ପ ରଖିଦେଇଥିଲା ଟିକେ, ତାକେ ପକେଇକି ନେଇକି କ୍ଷୀର, ଗୁଡ଼ ଆଉ ଇଏ ସବୁ ନେଇକି ଏখানে ଦେଇକି ଆଇଲା, ମନ୍ଦିରରେ ପୂଜା କରିକି ଆଇଲା। ଆଉ ବେଲପତ୍ର ଗୋଟେ ନେଇକି ଯାଇଥିଲା, ପାଣି ନେଇକି ଯାଇଥିଲା ନୋଟା ଗୋଟେ। ଆଉ ଗୋଟେ ଲୋକଟା ଆସିଥିଲା, ସେ କହିଲା ହଉଛି କତି ମତେ ନୋଟାଟା ଦେ ଆଉ ମୁଁ ତତେ ଫୁଲ ଦେବି। ତ ଇଏ ତାକୁ ନୋଟା ଦେଲା, ପାଣି ଢାଳି ଦେଇକି ସେ ନୋଟାରେ ପାଣି ଢାଳିଲା। ଆଉ ଇଏ ତା କତିରୁ ଫୁଲ ଗୋଟେ ଆଣିକି ଠାକୁରଙ୍କୁ ଚଢେଇକି ଆଇଲା ଫୁଲ। ଆଉ ଶିବାନୀ ସେ ସମୟ ଭିତରେ ବାହାରି ପଡ଼ିଲାଣି, ରେଡି ହେଇଗଲାଣି। ଆଉ କାଲିକା ଗାଜର ହାଲୁଆ ରୁଟି ଅଛି, ତାକେ ମୁଁ ତାକେ ଦେଇଦେଇ ଟିଫିନ। ଆଜି ତାର ଶିରା ଅଛି। ମୁଁ କହିଲି, ଶିରା ଫିରା ମୁଁ ଆଉ କରିପାରିବିନି ଏଇଖିଣା। ଆଜି ରୁଟି ଗାଜର ମାଲୋ, କାଲି ରାତି 10ଟା ବେଳେ 11ଟା ବେଳେ କରିଥିଲି ରୁଟି ଗାଜର ହାଲୁଆ। ସନ୍ଧ୍ୟାବେଳେ ପଖାଳ ଖାଇଥିଲୁ, ଭୋକ ଥିଲାନି, ଲେଟ୍ରେ କରିଥିଲି। ମୁଁ ହଁ, ଖାଇଦେବୁ, ନଷ୍ଟ କରିବୁନି, ବଢିଆ ହେଇଛି, ଖାଇଦେବୁ। ବାପା ଖାଇନାହାନ୍ତି ତ ଖାଇଦେବୁ।
ନା, ମୁଁ ଖାଇବିନି। ଏଟା କହୁଥିଲି ନା, ଲୋକନା ବାପା ଖାଇବେନି।
ତ କାଲି ଆଜି କତି ଇଏ ଏମିତି ସବୁ କଥା। ମୁଁ ସକାଳୁ ଉଠିକି ବି ସୋନୁକୁ ୱିଶ୍ କରିଦେଇଥିଲି 5ଟା 5:30 ବେଳେ। ତ ହେଲା, ଚାଲନ୍ତୁ, 7ଟା ହେଇଗଲାଣି, ଉଠି ପଡ଼ିଆ। ଗୋଟେ ଅନ୍ଧାର ଅଛି, 7ଟା ମତେ ରାତି ପାନି। ତା ବାପାର ଆଜି ସକାଳୁ ଡ୍ୟୁଟି ସେ ନେଇଛନ୍ତି, ତାର ବର୍ଥଡେ ଅଛି ବୋଲି କାଲି ସେ ତାଙ୍କର କହିଥିଲା ଡ୍ୟୁଟିର, ସକାଳୁ ଡ୍ୟୁଟି ନେଇଯାଇଛନ୍ତି ସେ ତାଙ୍କର। ଆଉ ଯାହା ମୋ ମୋବାଇଲ ବି ଚାଲୁ ହେଇଯାଇଛି। ମୋ ମୋବାଇଲ ବି ଯେଉଁ ପଡ଼ିଥିଲା, କ'ଣ କହିଲି, ଷ୍ଟ୍ରାଇକ୍ ପଡ଼ିଥିଲା, ଆଉ ତାର ଷ୍ଟ୍ରାଇକ୍ ହଟିଯାଇଛି ଆଉ ଅନ୍ ହେଇଯାଇଛି ମୋବାଇଲ, ୟୁଟ୍ୟୁବ୍ ଚାଲୁ ହେଇଯାଇଛି। ତ ସେଥିପାଇଁ ମୁଁ ଭିଡ଼ିଓ, ଆଜି ବର୍ଥଡେ ଅଛି, କରିଦେବା ଭିଡ଼ିଓ। ଆଉ କରି ତ ନାହିଁ 1.5 ଦିନ ହେଲା। ଆଉ ହେଲା, ତ ଆଜି ତାକୁ 12:30ରେ ମୁଁ ତାକୁ ନେଇକି ଯିବି ଛାଡ଼ିବା ପାଇଁ ସୁନୁକୁ। ଶିବାନୀକି ଏখাନେ ସୁନୁ ନେଇକି ଯିବ ଛାଡ଼ିବା ପାଇଁ। ନାଇଁ ଶିବା, ଟିଫିନ ରେଡି ହେଇଗଲା। ହଁ, ତ ତାକୁ ଆଣିକି ସେତେବେଳକୁ ଲଗେଇଦେଲାଣି ବିଭୂତି ଠାକୁରଙ୍କର। ଆଉ ପାଦୁକା ଆଣିଥିଲା, ପାଦୁକା ମଧ୍ୟ ପିଇ ଦେଇଛି। କାଲି ତା ହେୟାର ବ୍ୟାଣ୍ଡଟା ଧୋଇ ଦେଇଛି ମୁଁ, ଶୁଖି ନାହିଁ ତ, କାଲି ରାତିରେ ଧୋଇଥିଲି, ଶୁଖି ନାହିଁ ହେୟାର ବ୍ୟାଣ୍ଡ, ସେଥିପାଇଁ ହେୟାର ବ୍ୟାଣ୍ଡ ପିନ୍ଧି ନାହିଁ। ଆଉ ଗୋଟେ ହେୟାର ବ୍ୟାଣ୍ଡ ଥିଲା ନାଲିଆଟା, କିସ ହେଲା ମା, ସେଟା ପିନ୍ଧି ପକେଇଲୁନି? ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ ବନି ରୁହନ୍ତୁ। ଦିନ ସାରା କ'ଣ ଅଛି କ'ଣ ନାହିଁ। ତା ବାପା ସନ୍ଧ୍ୟାବେଳକୁ ଆସିବେ, ଆସିଲେ କେକ୍ ବଗେରା କଟିଂ ହବ, ଯାହା ବି ହବ। ଆଉ କିଛି ପ୍ଲାନ୍ କରିନି। ସୋନୁ ଯାଇକି ତାର ସକାଳୁ ପୂଜା କରିକି ଆସିସାରିଲାଣି। ବର୍ଥଡେ ଦିନ ନୂଆ ଜାମା ମଧ୍ୟ ପିନ୍ଧି ପକେଇଛି। ଏଇଟା ଏଇ ଟି ସାର୍ଟଟା ତାର ଆସିଥିଲା ନୂଆ ଡିମାର୍ଟରୁ, ସେଟା ପିନ୍ଧି ପକେଇଛି ଟି ସାର୍ଟଟା ତାର। ଏଥର ସବୁ ୟେଲୋ ଆଉଛି କାହିଁକି ଆଣି, ତାର ଢେର ୟେଲୋ ଟି ସାର୍ଟ ହେଇଗଲାଣି। Mustard yellow, lemon yellow, yellow colour, lemon yellow, mustard yellow, dark yellow, light yellow, ସବୁ ୟେଲୋ ୟେଲୋ ଟି ସାର୍ଟ। ପାଞ୍ଚ ଛଅଟା ୟେଲୋ ଟି ସାର୍ଟ ହେଇଗଲାଣି ତାର। ହଁ, ଛାଡ଼ି ଦିଆ ସୁଧା ତ ଗଲାଣି। ଆଉ ତାହେଲେ ହେଲା, ନୂଆ ଜାମା ପିନ୍ଧି ପଡୁଛି ସକାଳୁ ଉଠିକି ଗାଧେଇକି। ଚାଲନ୍ତୁ ସାଙ୍ଗମାନେ, ମୁଁ ଉଠି ନାହିଁ, ଶୋଇଛି, ମୁଁ ଉଠି ନାହିଁ, ଶୋଇଛି ଆହୁରି।
ଆମେ ତାଙ୍କ ଟିଚର ପାଇଁ ଯୋଉ ବନେଇଥିଲି, ଶିବାନୀ ଟିଚର ନେଇକି ଯାଉଛି ଆଉ।
ସେଇଟା ନେଇକି ଯିବୁ?
ଏଇଟା ବନେଇଥିଲି ରୂପ ବର୍ଥଡେ ରୂପ ଟିଚର।
ହଁ ବାବା, ହଉ ଦିଅ। ତାର ବର୍ଥଡେ ପାଇଁ ବନେଇଛି ଦେଖ, ହ୍ୟାପି ବର୍ଥଡେ।
ଶିବାନୀର birthday ଥିଲା।
ରୂପଲ ଟିଚରଙ୍କର ବର୍ଥଡେ ଥିଲା, ତ ସେ ନେଇକି ଯିବ, ଦବ।
Bookmark.
Book mark ତ ବନେଇଥିଲା ଶିବାନୀ ଟିଚରଙ୍କର ବର୍ଥଡେ ଥିଲା ନା ଶନିବାର ଦିନ ନା ସୁନୁ? ଶନିବାର ଦିନ ବର୍ଥଡେ ଥିଲା, ତ ରବିବାର ତ ଛୁଟି ଥିଲା, ଆଜି ସୋମବାର ସ୍କୁଲ ଖୋଲିଲା, ତ ନେଇକି ଯିବ। ଆଉ ସୁନୁ ମୋର ଜନ୍ମ ହେଇଥିଲା କ'ଣ କହିଲେ ମକର ସଂକ୍ରାନ୍ତିର, ଆଉ ଶିବାନୀ ମୋର ଜନ୍ମ ହେଇଥିଲା ମାର୍ଗଶିର ମାସ ଗୁରୁବାର, କାର୍ତ୍ତିକ ପୂର୍ଣ୍ଣିମାର। ଜଣେ ପୂର୍ଣ୍ଣିମା ଆଉ ଜଣେ ସଂକ୍ରାନ୍ତି। ସଂକ୍ରାନ୍ତି ହେଉଛି ସୂର୍ଯ୍ୟ ଦେବତା ଆଉ ପୂର୍ଣ୍ଣିମା ହେଉଛି ଚନ୍ଦ୍ର ଦେବତା। ତ।
ବାପା ମା ଆଉ ହେଲା, ସୂର୍ଯ୍ୟ ହେଉଛନ୍ତି ବାପା, ଚନ୍ଦ୍ର ହେଉଛନ୍ତି ମା, ଚନ୍ଦ୍ର ସୂର୍ଯ୍ୟ ପିତା। ତ ଫ୍ରେଣ୍ଡସ୍, ଆଉ ହେଲା ତାର ଗଲେଣି ଛାଡ଼ିତେ, ମୁଁ ଶୋଇଛି। ମୁଁ ଯାଉ ଟିକେ ଶୋଇପଡ଼ିବି। ଉଫ୍, ଶୀତ ଲାଗୁଛି ଭାରି, ଅନ୍ଧାର ଅନ୍ଧାର ଅଛି, ମାନେ ଏଠି ରାତି ପାଇଲା ବେଳକୁ 7ଟା ହେଇଯାଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଦିନ ସାରା ବନେଇ ରୁହନ୍ତୁ ଭିଡ଼ିଓରେ, କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ କ'ଣ ସ୍ପେଶାଲ୍ ବନାଯିବ, କେକ୍ ବଗେରା କଟିଂ ହେବ କି ନାହିଁ, ହଁ କେକ୍ ତ କଟିଂ ହେବ, ଆଉ ବାକି ସବୁ କ'ଣ କରୁଛି ସେଇଟା ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ଆଉ କାଲିକି ରାତି ପାଇଲେ ମକର ସଂକ୍ରାନ୍ତି, ମକର ଚାଉଳ କରିତେ ହେବ, ତ ମକର ଚାଉଳ ବଗେରା ପାଣିରେ ପକେଇବି। ଆଉ ଆଜି ଦିନ ସାରା ରାତି ସାରା ଭିଜିବ, ସକାଳକୁ ମକର ଭୋଗ ହେବ, ମକର ଚାଉଳ ଭୋଗ ହେଇକି ଗୃହ ଦେବତା କୁଳ ଦେବତା ସମସ୍ତଙ୍କୁ ଭୋଗ ଲାଗିବ। ଚାଲନ୍ତୁ, ସେଟା ତ କାଲିକି ଆସିବ, ସେ ଭିଡ଼ିଓ ତ କାଲିକି ହେବ। ଆଉ ସେ ଆଜିଠୁ ଚାଉଳଟା ଖାଲି ପଡ଼ିବ, ନୂଆ ଚାଉଳ, ଆଉ ସେଟା ତ କାଲିକି ହେବ ସବୁ କିଛି, ଖାଲି ଚାଉଳଟା ଆଜିଠୁ ପଡ଼ିବ। ଆଉ ଆଜି ଦିନ ସାରା ଭିତରେ, ଆଜି ତ ସୋମବାର, କିଛି ତ ନନଭେଜ୍ ହେଇପାରିବନି, ଭେଜ୍। ଏଥର ତ ବହୁତ ସାରା ଭିଡ଼ିଓ ସୁଟ୍ ହେଇକି ଅଛି, ନ୍ୟୁ ଇୟର୍ ଭିଡ଼ିଓ ତା ବାପା ମୋବାଇଲରେ ସବୁ ସୁଟ୍ ହେଇକି ଅଛି। ତା ବାପା ମୋବାଇଲରୁ ଆଣିକି ସବୁ ଏଡ଼ିଟିଂ କରିବି, କରିକି ପକେଇବି, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଲଭ୍ you all. ମୋ ଝିଅକୁ ଆଶୀର୍ବାଦ କରିବେ ଫ୍ରେଣ୍ଡସ୍, ତାକୁ ଆଶୀର୍ବାଦ କରନ୍ତୁ, ତାର ଜୀବନ ସୁଖମୟ ହଉ, ତାର ଦୀର୍ଘାୟୁ ହେଉ, ଭଲ ମଣିଷଟେ ହେଇକି ଆସୁ ହେଲା ବାହାରୁ। ଭଲ ମଣିଷ ହେବା ଗୋଟେ ନିହାତି ଦରକାର। ମଣିଷ ସିନା ପାଠଶାଠ ପଢ଼ିକି ତ ଭଲ ଚାକିରି ଖଣ୍ଡେ କରି ନିଏ, କିନ୍ତୁ ଭଲ ମଣିଷ ହେଇପାରେନି। ଦେଖିବେ ବଡ଼ ବଡ଼ ଚାକିରି ପୁଅମାନେ କରିଥିବେ, କିନ୍ତୁ ବାପା ମାଆଙ୍କୁ ଚାହୁଁଥିବେନି। ସେଭଳିଆ ପୁଅ କ'ଣ କାମକୁ, କିଛି କାମକୁ ନୁହେଁ। ହେଲା, ଗୋଟେ ଭଲ ମଣିଷଟେ ହେବା ନିହାତି ଦରକାର, ସମସ୍ତଙ୍କ ଦୁଃଖ ବୁଝିପାରୁଥିବା ଦରକାର। ସେମିତି ମଣିଷଟେ ତିଆରି, ସେମିତି ମଣିଷଟେ ହଉ, ଆଉ ଭଲ ନିଜ ଗୋଡ଼ରେ ନିଜେ ଛିଡ଼ା ହଉ, ଆଉ ହେଲା ବୁଦ୍ଧି ତାକୁ ଦିଅନ୍ତୁ ଭଗବାନ, ସଦ୍ବୁଦ୍ଧି ଦିଅନ୍ତୁ, ସତ୍ପଥରେ ଚଲେଇ ନିଅନ୍ତୁ, ଆଉ ହେଲା ଆରୋଗ୍ୟ ରଖନ୍ତୁ, ନିରୋଗୀ ରଖନ୍ତୁ ତାକୁ ପ୍ରଭୁ। ମୁଁ ବି ଯିବି ମନ୍ଦିରକୁ ସନ୍ଧ୍ୟାବେଳେ ବି ଆମେମାନେ ଯିବୁ, ତା ବାପା ଆସିଲେ ସନ୍ଧ୍ୟାବେଳେ ବି ଆମେମାନେ ଦୀପ ଧୂପ ଜାଳିକି ଆସିବୁ ଛୁଆ ନାଁର। ଆଉ ବର୍ତ୍ତମାନ ମୁଁ ବି ଯିବି ଉଠିକି ମନ୍ଦିର, ତା ନାଁରେ ଜଳ ଢାଳିକି ଆସିବି ମନ୍ଦିରରେ। ଆଉ ଚାଲନ୍ତୁ, ଆଉ କିଛି ଆଣିଥିଲି ଗୁଡ଼ ବଗେରା, ହନୁମାନଜୀଙ୍କୁ ଗୁଡ଼ ଚଣା ଚଢ଼େଇଦେବା, ବାଦାମ ଗୁଡ଼ ଚଣା ବଜରଙ୍ଗବଲୀଙ୍କୁ, କାହିଁକିନା ଏଇଟା ହେଉଛି ମଙ୍ଗଳର ସାଲ, ମଙ୍ଗଳଙ୍କର ବୟସ ବର୍ଷ, ମଙ୍ଗଳ ସାଲ, ମଙ୍ଗଳ ବର୍ଷ। ତ ମଙ୍ଗଳ ଭଗବାନଙ୍କ ହେଉଛି ଆରାଧ୍ୟ ହେଉଛନ୍ତି ଆମର ବଜରଙ୍ଗବଲି। ଆଉ ବଜରଙ୍ଗବଲୀଙ୍କୁ ହନୁମାନଙ୍କୁ ଏ ବର୍ଷ ପୂଜା କରିବା ନିୟମ ରହିଛି, ମାନେ ପୂଜା କଲେ ଶୁଭ ଏ ବର୍ଷ। ତ ନିହାତି ବଜରଙ୍ଗବଲି ପାଖକୁ ଯିବା। ଆମ ମଥା ବଗେରା ଧୋଇବି, କାହିଁକିନା ବଜରଙ୍ଗବଲି ପାଖକୁ ମଥା ନ ଧୋଇକି ନଗଲେ ହେବନି, ମଥା ଧୋଇତେ ହେବ, ମଥା ଧୋଇକି ଯାଇତେ ହେବ। ଚାଲନ୍ତୁ, ସେସବୁ ହେବ ଯେତେବେଳେ ଆପଣମାନେ ସେୟାର କରିବି।